ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଆଜି ପୁଣି ଥରେ କୋର୍ଟରେ ହାଜର ହେବ ଅଭିଯୁକ୍ତ ଶରତ ସେଠୀ। ବୟସ ମାମଲାରେ ଆଜି କୋର୍ଟରେ ହେବ ଶୁଣାଣି। ସେପଟେ ନାର୍କୋଟିକ୍ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ହୋଇଥିବା ଆବେଦନ ଉପରେ ମଧ୍ୟ ଆଜି ଶୁଣାଣି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏବେ ବି ପୋଲିସର ହାତ ଖାଲି। ହତ୍ୟା ପ୍ରତିବାଦରେ ଆଜି ରାଜ୍ୟର ସବୁ ଥାନା ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। କାଲି ସବୁ ଏସ୍ପି ଅଫିସ ଘେରିବା ସହିତ 8ରେ ଡିଜି ଅଫିସ ଘେରାଉ କରିବ ଦଳ। ରାଉରକେଲା ଏସ୍ପିଙ୍କୁ ନୋଟିସ୍। ଥାନାରେ ନାବାଳକଙ୍କୁ ଥର୍ଡ ଡିଗ୍ରୀ ଘଟଣାରେ ନୋଟିସ୍ ଜାରି କଲେ ରାଜ୍ୟ ମାନବାଧିକାର କମିଶନ। ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ଉଠାଇ ନେଇଥିଲା ଉଦିତନଗର ଥାନା ପୋଲିସ। ନ୍ୟାୟ ପାଇଁ ପରିବାର ଲୋକଙ୍କ ଦାବି। ଗଜପତି ମୋହନାରେ ଅପରେସନ ଗ୍ରୀନ୍ କ୍ଲିନ୍। 17 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ। 89 ଏକର ଜମିରେ ହୋଇଥିଲା ନୀଳ ଜହର ଚାଷ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଦିନ 12ଟା ଯାଏଁ ଚାଲିବ କାଉଣ୍ଟିଂ। ଗଣନାରେ 5ଟି ରେଞ୍ଜର 21ଟି ଟିମ୍ ନିୟୋଜିତ। ସେପଟେ ନନ୍ଦନକାନନରେ ସରିଲା ପକ୍ଷୀ ଗଣନା। ଏବର୍ଷ 28 ପ୍ରଜାତିର 1184 ପକ୍ଷୀ ଆସିଥିବା ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ସୂଚନା।